ଏବେ ଡ୍ରେସ୍ ଚେଞ୍ଜ ହେଇଗଲା, ଚାଲ ଯିବା ଶୋଇପଡ଼ିବ।
ହଁ ଚନ୍ଦନ ପାପା, ମତେ ବହୁତ ଜୋରରେ ନିଦ ଲାଗୁଛି ଆଉ ମୁଁ ବହୁତ ଟାୟାର୍ଡ ବି ହେଇଯାଇଛି।
ମୁଁ ଜାଣିଛି ତମେ ଟାୟାର୍ଡ ହେଇଯାଇଥାଅ, କାହିଁକି ନା ଆଜି ତମେ ବହୁତ ବଡ଼ କାମ କରିକି ଆସିଛ। ଚାଲ ଶୋଇପଡ଼ିବ, ଚାଲ।
ତମେ ବି ଆଜି ମୋ ପାଖରେ ଶୋଇପଡ଼ୁନ ଚନ୍ଦନ ବାବା।
ଓକେ ବାବା, ମୁଁ ଆଜି ତମ ପାଖରେ ଶୋଇପଡ଼ିବି, କାହିଁକି ନା ମୋ ବାବା ଆଜି ଯାହା କହିବ ମୁଁ ସେୟା କରିବି, କାହିଁକି ନା ମୋ ବେଟା ପାଇଁ ମୁଁ ଆଜି ପ୍ରାଉଡ୍ ଫିଲ୍ କରୁଛି। ଚାଲ ଶୋଇପଡ଼ିବ, ଚାଲ।
ତମ ପାଖରେ ମୁଁ ଚିରଋଣୀ ହେଇ ରହିଗଲି ଠାକୁରେ। ଆଜି ତମେ ଲିସାର ହୀନ ଚକ୍ରାନ୍ତର ଇନ୍ଦ୍ରଜାଲ ଭିତରୁ ଆୟୁଷ ଆଉ ଗୁଡ଼ିଆକୁ ରକ୍ଷା କରି ତମ ଜନ୍ମଦିନର ମହତ୍ଵକୁ ଯଥାର୍ଥ କରିଦେଲ ଭଗବାନ। ତା ନ ହେଇଥିଲେ ଆଜି ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, କାହିଁକି ନା ଲିସା ଯାହା କିଛି ବି କରୁଛି ମୋ ଉପରୁ କେବଳ ପ୍ରତିଶୋଧ ନେବା ପାଇଁ କରୁଛି। ହେଲେ ଦୁର୍ଭାଗ୍ୟବଶତଃ ପିଲାମାନେ ତାର ଉଦ୍ଦେଶ୍ୟ ପୂରଣ ହେବାର ମାଧ୍ୟମ ହେଇଗଲେ, ଆଉ ଏଇଥିପାଇଁ ଆଶା ଆଉ ମୋର ସମ୍ପର୍କ ଭିତରେ ଫାଟ ପଡ଼ିଯାଇଛି। ଭଗବାନ, ମୋତେ ଆମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ପଡ଼ିବ, ଆଉ ମୋତେ ଲିସାର ଏଇଭଳି ଜଘନ୍ୟ ଅପରାଧ ପାଇଁ ତାକୁ ଉପଯୁକ୍ତ ଶାସ୍ତି ଦେବାକୁ ପଡ଼ିବ। ବାସ୍, ତମେ ମୋ ମାନ ରଖିଦେଲ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ।
ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ। ଆଜି ଭଳି ଦିନରେ ମୋ ଶତ୍ରୁ ତୁଳସୀ ପୁଣି ଥରେ ତା ଶକ୍ତି ବଳରେ ମୋତେ ହରେଇ ଦେଲା। ଆଜି ଜନ୍ମାଷ୍ଟମୀ ବୋଲି ଦିନଟା ତା ପାଇଁ ଶୁଭ ଆଉ ମୋ ପାଇଁ ଅଶୁଭ ଥିଲା। ହେଲେ ୟା ପରଠୁ ସବୁ ବାଜି ମୁଁ ତାଠୁ ଜିତିବି ଆଉ ସବୁ ବାଜି ସେ ମୋଠୁ ହିଁ ହାରିବ। ଆଉ ମୁଁ ତାକୁ ପ୍ରମାଣ କରି ଦେଖେଇଦେବି ଯେ ମୁଁ ହେଉଛି ତାଠୁ ବେଶୀ ଶକ୍ତିଶାଳୀ, ମୋଷ୍ଟ ପାୱାରଫୁଲ। ଜୟ ମା ମଶାଣୀ ଚଣ୍ଡୀ। ଜୟ ମା ମଶାଣୀ ଚଣ୍ଡୀ। ମୋ ଶତ୍ରୁ ତୁଳସୀକୁ ହରେଇବା ପାଇଁ ମୁଁ ଆଜି ରାତି ସାରା ମା ମଶାଣୀ ଚଣ୍ଡୀଙ୍କର ତପ କରିବି।
ଆହୁରି ଶକ୍ତିଶାଳୀ ହେବି ମୁଁ, ଯେମିତି ତୁଳସୀ ମୋ ଆଗାମୀ ଚାଲରେ ମତେ ଆଉ କେବେ ବି ହରେଇ ପାରିବନି, କେବେ ବି ନୁହେଁ। ଜୟ ମା ମଶାଣି ଚଣ୍ଡୀ।
ଆମକୁ ଦିଟା ରାକ୍ଷସ ଘରୁ ଉଠେଇକି ନେଇଯାଇଥିଲେ।
ତୁ ଭାବୁଛୁ ନା କାଳେ ଏ ଛୁଆର ମୁଁ କିଛି କ୍ଷତି କରିଦେବି ବୋଲି, ସେଥିପାଇଁ ଜୋର ଜବରଦସ୍ତ ମୋ ପାଖରୁ ତାକୁ ଛଡ଼େଇ ନେଲୁ, ଯେମିତି ତାର କିଛି କ୍ଷତି ହେବନି। କିନ୍ତୁ ଭାବ, ଏବେ ବି ଯଦି ସେ ଛୁଆର କିଛି କ୍ଷତି ହେଇଯାଏ ତାହେଲେ?
ଲିସା ତାହେଲେ କାଳୀ ଶକ୍ତିର ପ୍ରୟୋଗ କରିବା ଆରମ୍ଭ କରିଦେଲାଣି। ହେଲେ ମତେ ଆଗ ଜାଣିବା ପାଇଁ ପଡ଼ିବ ଯେ ଲିସାକୁ ଏସବୁ ମାମଲାରେ କିଏ ସାହାଯ୍ୟ ଆଉ ସହଯୋଗ କରୁଛି, କାହିଁକିନା ଲିସାର ଏ ପାଗଳପଣ ଆହୁରି ଭୟଙ୍କର ହବାରେ ଲାଗିଛି। ହେଲେ ମୁଁ କିନ୍ତୁ ତାର ଏଇ ପାଗଳପଣ ପାଇଁ ମୋ ଆପଣା ଲୋକମାନଙ୍କର କିଛି ବି କ୍ଷତି ହେବାକୁ ଦେବିନି। ତେଣୁ ଯେତେ ଶୀଘ୍ର ହେବ ମତେ ତାର ଏଇ ପାଗଳପଣର ରହସ୍ୟ ଜାଣିବା ପାଇଁ ପଡ଼ିବ।
ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ।
ମୋ ସନ୍ଦେହଟା ତାହେଲେ ସତ ହେଲା। ଲିସା ଏଠି କଳା ଯାଦୁ ବିଦ୍ୟାର ଅଭ୍ୟାସ ଜାରି ରଖିଛି, ଆଉ ସିଏ ଏ ବିଦ୍ୟାକୁ ପ୍ରୟୋଗ ବି କରିଚାଲିଛି। ଆଉ ସିଏ ଆଜି ବେବି ଆଉ ଆୟୁଷକୁ ଏଇ କଳା ବିଦ୍ୟା ମାଧ୍ୟମରେ ହିଁ ଶିକାର କରିବା ପାଇଁ ଚେଷ୍ଟା କରୁଥିଲା। ଇଏ ସେଇ ମାଙ୍କର ଜପତପ କରୁଛି ଯାହାଙ୍କର ଜପତପ ତାନ୍ତ୍ରିକ କାଳୀଚରଣ କରୁଥିଲା, ମା ମଶାଣି ଚଣ୍ଡୀ।
ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା। ଜୟ ମା ମଶାଣି ଚଣ୍ଡୀ।
ଲିସା ଏହି କାଳୀ ଶକ୍ତି ବିଦ୍ୟା ହାସଲ କରିବା ମାର୍ଗକୁ ନିଜ ମାର୍ଗ ରୂପେ ବାଛି ବହୁତ ବଡ଼ ଭୁଲ କରି ପକେଇଛି। ଆଜି ପର୍ଯ୍ୟନ୍ତ ଏ ଘର ଖରାପ ଆଉ ଅଶୁଭ ନଜର ଆଉ କାଳି ଛାଇଠୁ ମୁକ୍ତ ଥିଲା। ହେଲେ ଏଇ ଘର ଭିତରେ କାଳୀ ଶକ୍ତି ବିଦ୍ୟାର ଅଭ୍ୟାସ ଆରମ୍ଭ କରି ଲିସା ଏଇ ଘର ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଦେବ। ତେଣୁ ତା ପୂର୍ବରୁ ମୋତେ ୟାକୁ ରୋକିବା ପାଇଁ ହେଲେ ଲିସା ସହିତ ଆଗ କଥା ହେବା ପାଇଁ ପଡ଼ିବ। ହଁ।
ସକାଳେ ତୁଳସୀ ସହିତ ଦେଖା ହେଇଥିଲା, କ'ଣ କହୁଥିଲା ସିଏ?
ନା, ତା ସହିତ ମୋର ଆଜି ଦେଖା ହେଇନି।
କାଲି ପିଲାମାନଙ୍କ ପାଇଁ ଠାକୁରଙ୍କ ପାଖରେ ଜଳନ୍ତା ଦୀପ ଉପରେ ହାତ ରଖି ସେ ଯେମିତି ଆରାଧନା କରୁଥିଲା, ବାସ୍ତବରେ ତାର ସେ ଭକ୍ତି ପାଇଁ ଆମେ ସମସ୍ତେ ତାକୁ ଧନ୍ୟବାଦ ଦେବା କଥା, ଆଶୀର୍ବାଦ ଦେବା କଥା।
ହଁ, ତମେ ଏକଦମ ଠିକ କଥା କହିଛ, କିନ୍ତୁ କୋଉ ମୁହଁ ନେଇ ମୁଁ ତାକୁ thank you ଜଣାଇବି? ଆମେ ସମସ୍ତେ ମିଶି ତା ଉପରେ ମିଛ ଆରୋପ ଲଗାଇ କାଲି ଯେଉଁଭଳି ଭାବରେ ତାକୁ ନିନ୍ଦା ଅପମାନ କଲେ, ତା ମନକୁ ତା ହୃଦୟକୁ ଆଘାତ ଉପରେ ଆଘାତ କଲେ, ତାପରେ ତା ସାମ୍ନାରେ ଯାଇ ମୁଁ କେମିତି ଠିଆ ହେବି? ମୋତେ ଭାରି ଅସହାୟ ଲାଗୁଛି।
ଛତା, ତମେ କିଛି ଭୁଲ କହୁନ। ଆୟୁଷର ସେ ମା ନ ହେଇକି ବି ଏତେ ଭଲ ଭାବରେ ତାର ଯତ୍ନ ନେବା, ତାକୁ ସଂସ୍କାର ଦେବା, ଶିକ୍ଷା ଦେବା, ଏସବୁ ଯେତେବେଳେ ସେ ଏତେ ଭଲ ଭାବରେ କରିପାରୁଛେ, ସେ ଆଶାର ଝିଅ ହଜିବା ପଛରେ ଆମେ ତାକୁ ଦାୟୀ କରିବା ଅନ୍ୟାୟ ହେଇଛି। ଆମେ ତାକୁ କୋଉ ହିସାବରେ ଦୋଷୀ ବୋଲି ବ୍ଲେମ୍ କରିବା? ଆଶା ବି ତାକୁ ବ୍ଲେମ୍ କଲା, ବୁଝିପାରୁନି କାହିଁକି ସେମିତିଆ କହିଲା। ସତରେ ସତା, ଏସବୁ କଥା ଭାବିଲା ବେଳକୁ ତା ଆଗରେ ନିଜକୁ ବହୁତ ଛୋଟ ଲାଗୁଛି, ଦୋଷୀ ଲାଗୁଛି। ତାକୁ ଭୁଲ ଦେଇ ଆମେ ସମସ୍ତେ ଗୋଟେ ଗୋଟେ ବହୁତ ବଡ଼ ଭୁଲ କରିଛେ। ବହୁତ ଭଲ ଝିଅଟେ ସେ। ଆମେ ସମସ୍ତେ ଯଦି ତା ଆଗରେ କ୍ଷମା ନ ମାଗିବା, ଆମେ ସମସ୍ତେ ଗୋଟେ ବଡ଼ ବଡ଼ ଦୋଷୀ ହେଇଯିବା। ଭଗବାନ ଆମକୁ କେବେ ବି କ୍ଷମା କରିବେନି।
ହଁ, ମୁଁ ବି ସେ କଥା ଭାବୁଥିଲି। ତା ପାଖରେ ଯାଇ ଆମେ କ୍ଷମା ମାଗି ନେବା।
ଠିକ ଅଛି। ଆଚ୍ଛା ହଁ, ଆଉ ଗୋଟେ କଥା, ତମେ ଟିକେ ଆଶାକୁ ଭଲରେ ବୁଝାଅ, କୋଉଟା ଠିକ ଆଉ କୋଉଟା ଭୁଲ ସେ ଭଲରେ ବୁଝୁ। ତୁଳସୀ ପ୍ରତି ତା ମନ ଭିତରେ ଯେଉଁ ନେଗେଟିଭ ଆଟିଚ୍ୟୁଡ୍ ଅଛି, ସେଇଟାକୁ ସେ ଟିକେ ବଦଳିବାକୁ ଚେଷ୍ଟା କରୁ। ଆଉ ଏଇଟା ତମେ ହିଁ ଚାହିଁଲେ ପାରିବ। ମୋର ବିଶ୍ୱାସ, ତମେ ତାକୁ ବୁଝେଇଲେ ସେ ନିଶ୍ଚୟ ବୁଝିବ।
ବାପା, ମା ବସନ୍ତୁ। ଆରେ ଆଶା, ତମେ ବି ବସ। ଆପଣ ସମସ୍ତେ ବସନ୍ତୁ, ମୁଁ ବ୍ରେକଫାଷ୍ଟ ରେଡି କରିଦେଇଛି। ଆଚ୍ଛା, ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ? ଠିକ୍ ଅଛି, ଆପଣମାନେ ସମସ୍ତେ ବସିଥାନ୍ତୁ, ମୁଁ ଡାକି ଦେଉଛି। କ'ଣ ହେଲା, ଆପଣମାନେ ସମସ୍ତେ ବସୁନାହାନ୍ତି କାହିଁକି? ମୋତେ ଏମିତି କାହିଁକି ଚାହିଁଛନ୍ତି ସମସ୍ତେ?
ଆକ୍ଚୁଆଲି ଆମେ ସମସ୍ତେ ଦୁଃଖିତ ଆଉ ମର୍ମାହତ ବି।
ହଁ ତୁଳସୀ, ସତ କଥାଟା ଆମେ କ'ଣ ନ ଜାଣିକି ଆମେ ସମସ୍ତେ ତୋତେ ଭୁଲ ବୁଝିଲୁ।
ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି।
ବିଶେଷ କରି ମୁଁ। ଅକାରଣରେ ତମକୁ ବ୍ଲେମ୍ କରି, ମିସବିହେଭ୍ କରି, ତମକୁ ବହୁତ ନିନ୍ଦା ଅପମାନ କରି ମୁଁ ବହୁତ ବଡ଼ ମାରାତ୍ମକ ଭୁଲ କରିଛି। ମୋ ଝିଅର ଜୀବନ ରକ୍ଷା ପାଇଁ ମୁଁ ତମକୁ ଦୋଷାରୋପ ବି କରିଛି। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ତୁଳସୀ ଭାଉଜ। ତମକୁ ଏତେ ନିନ୍ଦା ଅପମାନ ଦେଲା ପରେ ବି ତମେ ଯେ ଗୁଡ଼ିଆର ସୁରକ୍ଷା ପାଇଁ ଭଗବାନଙ୍କ ପାଖରେ ଏତେ ନିଷ୍ଠାର ସହିତ ପ୍ରାର୍ଥନା କରୁଥିଲ, ମୁଁ ତା ମା ହେଇକି ବି ସେତିକି ବି କରିପାରିଲିନି। Really, I am very sorry ତୁଳସୀ ଭାଉଜ, ପ୍ଲିଜ୍ ତୁମେ ମୋତେ କ୍ଷମା କରିଦିଅ। ତମର ଏକନିଷ୍ଠ ପ୍ରାର୍ଥନା, ପବିତ୍ର ନିର୍ମଳ ଭକ୍ତି ଆଉ ଭଗବାନଙ୍କର ଅଶେଷ କୃପା ଯୋଗୁଁ ମୁଁ ଗୁଡ଼ିଆ ସୁରକ୍ଷିତ ଭାବରେ ଘରକୁ ଫେରି ଆସିଛି। ତୁଳସୀ ଭାଉଜ, ତମେ ମୋତେ ଭୁଲ ବୁଝିବନି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମକୁ ଦୋଷୀ ଭାବେ ଆକ୍ଷେପ କରି ମୁଁ ବହୁତ ବଡ଼ ଭୁଲ କରିଛି। ତମେ ମୋତେ କ୍ଷମା କରିଦିଅ ତୁଳସୀ ଭାଉଜ।
ଆଶା, ଆଶା, ମୁଁ ତମ ଉପରେ ଜମା ବି ରାଗିନି କି ମୁଁ ମନ ଦୁଃଖ ବି କରିନି, ସେଥିପାଇଁ ତମେ ବି ମନ ଦୁଃଖ କରନି, ହେଲା? ଆଉ ତା ଛଡ଼ା ତମେ ତ ହେଉଛ ମୋର ଗୋଟେ ସାନ ଭଉଣୀ ଭଳିଆ। କିଏ କାହା ସାନ ଭଉଣୀ ଉପରେ କ'ଣ କେବେ ରାଗିପାରେ? ତା ଛଡ଼ା ଆଉ ତମେ ବି ଯାହା ସବୁ କିଛି କଲ, ତମ ଜାଗାରେ ଯଦି ମୁଁ ବି ଥାନ୍ତି, ମୁଁ ବି ସେଇଆକୁ ହିଁ କରିଥାନ୍ତି। ଛାଡ଼, ସେସବୁ କଥାକୁ ମୁଁ ଭୁଲି ଯାଇଛି, ତାକୁ ମୁଁ ନେଇକି ଧରିକି ବସିନି, ତେଣୁ ତମେ ବି ଭୁଲିଯାଅ, ହେଲା?
ତାମାନେ ତମେ ମୋତେ କ୍ଷମା କରିଦେଲ ତୁଳସୀ ଭାଉଜ? ତମେ ମୋତେ ସତରେ କ୍ଷମା କରିଦେଲ? ମୋ ଉପରେ ଟିକେ ବି ରାଗିନ ତ? ତାହେଲେ ଆଜିଠୁ ଆୟୁଷ ସହିତ ସୁବିର ସବୁ ଦାୟିତ୍ୱ ହେଉଛି ତମର। ତୁଳସୀ ଭାଉଜ, ମୁଁ ଭଲ ଭାବରେ ଜାଣେ ସୁବିର ଭଲ ଦେଖାଶୁଣା ତମ ଛଡ଼ା ଏ ଘରେ ଆଉ କେହି ବି କରିପାରିବେନି, ଏମିତିକି ମୁଁ ବି ନୁହେଁ।
ଆରେ, ସତ୍ୟ କୁଆଡ଼େ ଗଲା? ଆରେ, ତାକୁ ବି ଯାଇକି ଜଣେଇ ଦିଅ ଯେ ଘରେ ଏବେ ସବୁ ଠିକଠାକ ହେଇଗଲାଣି। କାଲିଠୁ ବିଚରା ବହୁତ ବ୍ୟସ୍ତ ହଉଥିଲା।
ଜେଜେମା, ବାପା ସକାଳୁ ସକାଳୁ ତାଙ୍କ ସାଙ୍ଗଙ୍କ ସହିତ ମନ୍ଦିର ଯାଇଛନ୍ତି। ସୁଭି ଆଉ ଆୟୁଷ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ, ସେଇଥିପାଇଁ ସେ ଠାକୁରଙ୍କ ପାଖରେ ମାନସିକ କରିଥିଲେ, ଆଉ ସେ ମାନସିକ ପୂରଣ କରିବା ପାଇଁ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଯାଇଛନ୍ତି। ଆଉ ମୋ ଭୁଲକୁ ସ୍ୱୀକାର କରିବା ପାଇଁ ସେ ମୋତେ ବୁଝେଇକି ଯାଇଥିଲେ।
କ'ଣ ହେଲା? ସତ୍ୟ ମନ୍ଦିରକୁ ଯାଇଛି? ଆରେ, ମୋତେ ଟିକେ ଆଗତୁରା କହିଥିଲେ ମୁଁ ତା ସାଙ୍ଗରେ ଯାଇନଥାନ୍ତି? ଯାହା ହଉ, ଯାହା ବି କରିଛି ଠିକ୍ କରିଛି। ଯେତେବେଳେ ସେ ମାନସିକ କରିଥିଲା, ସେଇଟା ବି ତାର ପୂରଣ କରିବା ଦରକାର।
ଆପଣମାନେ ତାହେଲେ ଏବେ ସମସ୍ତେ ବସନ୍ତୁ, ମୁଁ ବ୍ରେକଫାଷ୍ଟ ସର୍ଭ କରିଦେଉଛି।
ନାଇଁ ତୁଳସୀ, ଆଜି ତୁ ଆମ ସମସ୍ତଙ୍କ ସହିତ ବସିକି ବ୍ରେକଫାଷ୍ଟ କରିବୁ ଆଉ ମୁଁ ସର୍ଭ କରିବି।
ନାଇଁ ମା, ଏମିତି କେମିତି ଆପଣ? ନାଇଁ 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 ନାଇଁ, ସେ କଥା ହେଇପାରିବନି। ଆପଣ ସମସ୍ତେ ବସନ୍ତୁ, ମୁଁ ଆଜି ବ୍ରେକଫାଷ୍ଟ ସର୍ଭ କରିବି।
ଓହ, କାହିଁ ସମସ୍ତେ ବ୍ୟସ୍ତ ହେଉଛ? ତମେ ସମସ୍ତେ ବସ। ଆଜି ଲିସା ସମସ୍ତଙ୍କୁ ସର୍ଭ କରିବ। ଭାଉଜ, ଲିସାକୁ ଡାକିଲେ? ଲିସା କାହିଁକି ଏପର୍ଯ୍ୟନ୍ତ ଆସିନି ଏଠିକି? ତାକୁ ଡାକନ୍ତୁ।
ନାଇଁ, ମାନେ ଲିସା ଏଯାଏଁ ଶୋଇଛି।
କ'ଣ କହିଲେ ଭାଉଜ? ଏପର୍ଯ୍ୟନ୍ତ ଲିସା ଉଠିନି? ଲାଗୁଛି ତାର ଯେମିତି ଏଇଟା ଗୋଟେ ନୀତିଦିନିଆ ଅଭ୍ୟାସରେ ପଡ଼ିଗଲାଣି। ଆଶ୍ଚର୍ଯ୍ୟ କଥା, ଆପଣ ତାକୁ କିଛି ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ବିଷୟରେ ତାକୁ ବୁଝାଉନାହାନ୍ତି କାହିଁକି? ମତେ ଲାଗୁଛି ସିଏ ଘର ବୋହୂ ନୁହଁ, ଏ ଘର ବୋହୂ ହେଉଛି ତୁଳସୀ।
ନାଇଁ, ଆକ୍ଚୁଆଲି ଆଜିକାଲି ସେ ବେଶୀ ରାତି ପର୍ଯ୍ୟନ୍ତ ପୂଜା ପାଠ କରୁଛି ତ, ସେଇଥିପାଇଁ ତାର ଉଠିବା ଲେଟ୍ ହେଇଯାଉଛି।
ଦେବାଦେବୀଙ୍କର ପୂଜା ଦିନରେ କରାଯାଏ ଧରା, ରାତିରେ ନୁହେଁ। ରାତିରେ କେବଳ ଶୈତାନମାନଙ୍କର ପୂଜା କରାଯାଏ।
ଆପଣ ଠିକ୍ କହିଛନ୍ତି ଜେଜେମା, ଲିସା ଏବେ ପ୍ରକୃତରେ ଶୈତାନୀ ଶକ୍ତିର ଦୁନିଆ ଭିତରେ ପ୍ରବେଶ କରିସାରିଛି, ଆଉ ସେଇଥିପାଇଁ ହିଁ ସେ ରାତି ସାରା ତାଙ୍କରି ସ୍ତୁତି କରିବାରେ ଲାଗି ପଡ଼ିଛି।